Adarsh Vidyalaya, Rajmohanpur, Hindol. Here is my idol model on 3D geometry, which is 8 octant in 3D geometry. This is based on the topic of coordinate.
Hotel ମାନଙ୍କରେ ହଉ, କଟକରେ ହଉ, ଭୋଜି ଭାତରେ ହଉ, ଆମର ବଳକା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆଜି ହେଉଛି ଆମର ଯିବା ସାଇନ୍ସର ନଗରୀ ବା ସାଇନ୍ସର ଦୁନିଆକୁ। ସେଇଟା କେଉଁଠି ଆପଣ ଦେଖିପାରିବେ? ସେଇଟା ଆପଣ ଦେଖିପାରିବେ ଆମର ଖଜୁରାଟା ହାଇସ୍କୁଲରେ। କାରଣ ଆଜି ହେଉଛି ଆମର ସାଇନ୍ସର ଏକ୍ଜିବିସନ୍, ସବୁ ବ୍ଲକ୍ ଲେବୁଲ୍ ଏକ୍ଜିବିସନ୍। ଦେଖିବେ, ଢେର ସାରା ପ୍ରୋଜେକ୍ଟ, ଢେର ସାରା ମଜାମସ୍ତି ଅଛି। ଦେଖିବେ, ସବୁ ଭେରାଇଟି ଟାଇପ୍ର AI ବି ସବୁ ଅଛି, ସବୁ ଟେକ୍ନୋଲୋଜି ବହୁତ ଅଛି। ସୋ ଆଶା କରୁଛି ଆପଣଙ୍କୁ ସବୁ ଭଲ ଲାଗୁଥିବ। ସୋ ଦେଖିବାକୁ ଭୁଲନ୍ତୁ ନାହିଁ ଏଇ ସୁନ୍ଦର ଭିଡ଼ିଓଟାକୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। So let's start.
ଭାଇମାନେ, ବର୍ତ୍ତମାନ ଆମେ ଅଛୁ ଖଜୁରାଟା ହାଇସ୍କୁଲ ପୁରା ଗେଟ୍ ସାମ୍ନାରେ। ଦେଖନ୍ତୁ, ଆମର କେମିତି ଭଉଣୀମାନେ ସବୁ ଝୋଟି ପକାଉଛନ୍ତି। ବର୍ତ୍ତମାନ ଆମର ଗେଷ୍ଟ ବି ଆସିବା ଟାଇମ୍ ହେଇଗଲାଣି। ସୋ ଦେଖନ୍ତୁ, ଏଇଟା ରେଜିଷ୍ଟ୍ରେସନ୍ କାଉଣ୍ଟର। ବର୍ତ୍ତମାନ ଦେଖନ୍ତୁ, ଆଉ ସବୁ ପିଲା ବି ଆସିଲେଣି, ସବୁ ପିଲା। ସୋ ମ୍ୟାଡ଼ାମ୍ ସାର୍ ମାନେ ବି ୟା ପରେ ଆସୁଛନ୍ତି।
ଏଠି ବେଶୀ କଣ ପିଲା ରହିଲେ?
ସବୁ ୱାନ୍ ବାଇ ୱାନ୍ ସବୁ ଆସୁଛନ୍ତି। ବାହାରୁ ସବୁ ଗେଷ୍ଟ ବି ଆସୁଛନ୍ତି। ସୋ ୟା ପରେ ଆମର ଦେଖିବେ ଆପଣ, ଘୋଷ ଟିମ୍ ବି ପୁରା ରେଡ଼ି ହେଇକିନା ଅଛି। ଆମର ବିଓ ସାର୍ ପହଞ୍ଚି, ବିଓ ସାର୍ ଦେଖନ୍ତୁ, ତାଙ୍କୁ ନେଇକି ଯାଉଛନ୍ତି ଆମର ଗେଷ୍ଟ ରୁମ୍କୁ। ଇଏ ହେଉଛି ଘୋଷ ଟିମ୍।
କ'ଣ ପ୍ରୋଜେକ୍ଟ କ'ଣ ଆପଣଙ୍କର?
ଆଣିଥିଲି ଯୋଉ ଇକୋ କ୍ଲବ୍ ଆଉ ସେଇଟା।
ମ୍ୟାଡ଼ାମ୍ ବି କିଛି ଶିଖଉଛନ୍ତି ପିଲାଙ୍କୁ ଇନାଗୁରେସନ୍ ସଙ୍ଗ ପାଇଁ। ବର୍ତ୍ତମାନ ଆମର କଲେକ୍ଟର, ସବ୍ କଲେକ୍ଟର ସାର୍ ଆସିସାରିଲେଣି, ତାଙ୍କୁ ସ୍ୱାଗତ କରୁଛନ୍ତି ସ୍କୁଲ ଖଜୁରାଟା। ତାଙ୍କୁ ନେଇକି ବି ଯାଉଛନ୍ତି, ଦେଖନ୍ତୁ ଘୋଷ ଟିମ୍ ଆଉ ଆମର HM sir. ବର୍ତ୍ତମାନ ସବୁ ଅତିଥିମାନେ ପହଞ୍ଚିଗଲେ ଆମ ଷ୍ଟେଜ୍ ପାଖରେ। ଷ୍ଟେଜ୍ରେ ବସିସାରିଲା ପରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ କଲେ ସାର୍।
ପିଲାମାନଙ୍କୁ ଅନୁରୋଧ ରଖେ ଆମ
वक्रतुण्ड महाकाय सर्वदा सर्वकार्येषु सर्वदा। दीपं ज्योति परं ज्योति, दीपं ज्योति जनार्दनः। ब्रह्मज्योति नमोऽस्तु ते। ब्रह्मज्योति प्रदीप्ताय गुरुज्योति नमोऽस्तु ते। सहितं नमामि भवं भवानी सहितं नमामि भवं भवानी सहितं।
ମହୋଦୟ, ବ୍ଲକ ଡେଭଲପମେଣ୍ଟ ଅଫିସର।
ଆତିଥ୍ୟ ଆମର ଶ୍ରଦ୍ଧା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ ଆତିଥ୍ୟ ଆମର ଶ୍ରଦ୍ଧା ସମ୍ମାନର ଶିଷ୍ଟାଚାର।
ରମା ସମ୍ଭୋର୍ବ୍ରହ୍ମା ସୁରପତେ ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆମର ଏଟା କି ପ୍ରୋଜେକ୍ଟ?
ପ୍ରୋଜେକ୍ଟ ଟାଇଟଲ ଅଛି laser security alarm system.
Of Odisha Adarsh Vidyalaya, Rajmohanpur, Hindol. Here is my idol model on 3D geometry, which is 8 octant in 3D geometry. This is based on the topic of coordinate system of Euclid, who is a great mathematician of Germany, which principle is to locate any 2D object like a point in the Cartesian plane using the x-axis and the y-axis. But to locate any 3D object, we will need another axis known as z-axis. By this, we can also access the latitude, longitude, and the altitude. So, we will enhance our defense system and strengthen our civil aviation sector so that we locate any type of object flying in the sky, even in the space, and what is the mass of the object, what is the speed of the object, what is the direction of the object. Even if the object is placing anything in the air, we will also calculate the speed and where the object is going.
ଲକ୍ଷ୍ମୀପ୍ରିୟା ପାଲ, କଳିଙ୍ଗା ପାଲ ନୋଡାଲ ହାଇସ୍କୁଲରୁ ମୁଁ ଆସିଛି। ମୋ ପ୍ରୋଜେକ୍ଟ ନାଁ ହେଉଛି ବର୍ଷା ଜଳ ସଂରକ୍ଷଣ, ରେନ୍ ୱାଟର ହାର୍ଭେଷ୍ଟିଂ। ଆମେ ବର୍ଷା ଜଳକୁ କିପରି ସଂରକ୍ଷଣ କରି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲଗାଇ ପାରିବା, ଏହା ହେଉଛି ମୋ ପ୍ରୋଜେକ୍ଟ। ଏହାର ମଧୁର ଜଳର pH ଲେଭେଲକୁ 6.5ରୁ 8.5 କରିକି ବିଭିନ୍ନ ପ୍ରକାର କାର୍ଯ୍ୟ ଯଥା କୃଷି, ବିଭିନ୍ନ ଗୃହ କାର୍ଯ୍ୟ ଏବଂ ପାନୀୟ ଜଳ ରୂପେ ମଧ୍ୟ ବ୍ୟବହାର କରିପାରିବା।
ମୁଁ ମୋନାଲିସା ସାହୁ। ମୋର ସ୍କୁଲ ନାମ ଗଭର୍ଣ୍ଣମେଣ୍ଟ ଉଦିତ ସାମ୍ନା ସଞ୍ଜପଡ଼ା। ମୋର ପ୍ରୋଜେକ୍ଟ ନେମ୍ ପରିବେଶ ପ୍ରଦୂଷଣ, ତାର ନିରାକରଣ। ପରିବେଶ ପ୍ରଦୂଷଣ, ଆମେ 2 ଦିନ ଅବଶ୍ୟ ନ ଖାଇ ବଞ୍ଚିପାରିବା, କିନ୍ତୁ ବାୟୁ ବିନା ଗୋଟେ ମିନିଟ୍ ବଞ୍ଚିପାରିବା ନାହିଁ। କଳକାରଖାନାରୁ ନିର୍ଗତ ଦୂଷିତ ବାଷ୍ପ ଆଉ ମଟରଯାନରୁ ଦୂଷିତ ବାଷ୍ପ, ମିଥେନ୍, କାର୍ବନ ଡାଇଅକ୍ସାଇଡ଼ ର ମାତ୍ରା ବଢ଼ିବାରେ ଚାଲିଛି। CO2ର ପରିମାଣ।
My name is Bisaratan of class 9. Being an average student of OAV Rajmohanpur Hindol School, I make this project, Mission Plastic Road. Here you can see that there is a big tragedy of India. India is the first country to dump plastics in ocean, about 15 to 23 million tons, which is cannot be reused. So after seeing this, I make this type of working model of this type of road. First, these plastics are washed, then it is grinded and make it into powder. Then it is heat with bitumen and other type of product of coal and petroleum. Then it is mixed with aggregate stones, where this type of material will come. This type of material is called plastic bituminous material. We can apply on this road, and its benefits are on the nowadays type of roads like bituminous roads, there is a overuse of bitumen, which on this road we reduce the use of bitumen, and this road has a smooth surface. By this smooth surface, whether there was an accident, the people will not get severe injury also. And this is also come from low budget, as plastic is available anywhere and we can buy it low price.
Sir, my name is Arnab Sama. I am a student of OAV Rajmohanpur Hindol, class 9. Today is a module of my AI application Next Topper AI, which I use to explain the topic AI as an emerging technology. As we know today, AI is an important application in our life day-to-day basis. According to a census, students 80 to 92% students use AI on daily basis. In India, 65% people use AI application in their daily life, and in world, 11% of people use AI tools in their daily life. In numbers, it was 900 million people who use AI tools. But application whose name Next Topper AI only specified for students.
Okay.
Sir, as no other AI application have detailed response and complex vocabulary, but my AI have simpler vocabulary and also easier concept. As you can ask a question, what is life cycle?
Okay.
And we are going to ask the AI about it. Sir, as we ask it response, it gave the response. It gave the answer in accurate and the useful manner. No spam is included in it. And
ନାମ ପ୍ୟୁରିଫାୟର। ଯେଉଁ ଜଳ ହିଁ ଜୀବନ। ବର୍ଷା ଜଳ ଯେଉଁ ଆମେ ଫୋପାଡ଼ି ଦେଉଛେ, ତାକୁ ସଂଗୃହୀତ କରି ଏଇ ନ୍ୟାଚୁରାଲ ୱାଟର ପ୍ୟୁରିଫାୟର ଦ୍ୱାରା ଆମେ ଅଶୁଦ୍ଧ ଜଳକୁ ବିଶୁଦ୍ଧ କରିପାରିବା ଆମେ।
ଷ୍ଟାର୍ଟ।
ମୋ ଦୀପକ କୁମାର ବେହେରା, ସ୍କୁଲ ରାସୋଳ ହାଇସ୍କୁଲ, କ୍ଲାସ୍ 9। ମୋର ପ୍ରୋଜେକ୍ଟ ନାମ ଅଛି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍। ଏହା ଏକ ସିଷ୍ଟମ୍ ଯାହାକି ଆମେ ରୋଡ଼ରେ ଲଗାଇ ପାରିବା। ଆମ ଯେଉଁ ରୋଡ଼ ମାନଙ୍କରେ ଯେଉଁ ସବୁ ଲାଇଟ୍ ଲାଗୁଛି, ସେ ତା ଯେଉଁ ମ୍ୟାନୁଆଲ୍ ହୋଇଥିବାରୁ ମନେକର ବର୍ଷା ହୋଇଛି, ଯଦି ଆମେ ଯାଇକି ସୁଇଚ୍ ମାରନ୍ତି, ତାହେଲେ କିଛି।
ଆମ ଏଇ ଘର ଭିତରେ LPG gas ରହିଅଛି। LPG gas ରହିଅଛି। ଯଦି କୌଣସି ଗୋଟେ କାରଣରୁ LPG ଗ୍ୟାସ୍ଟା ଫାଟିଗଲା, ତାକୁ ମାନେ ବାୟୁଗୁଡ଼ା କେମିତି ବାହାରକୁ ବାହାରିବ, ବାହାରେ ଥିବା ଯେଉଁ ଗ୍ୟାସ୍ ଦ୍ୱାରା। ତାପରେ ଏଠି ଯେଉଁ
ମୋର ପ୍ରୋଜେକ୍ଟ ହେଉଛି ରେନ୍ ୱାଟର ଡିଟେକ୍ଟର। ଏହାଦ୍ୱାରା କ'ଣ ହୁଏ, ଆମେ ଯେତେବେଳେ ଘରେ କୌଣସି କାମରେ ବ୍ୟସ୍ତ ଥିବା, ବାହାରେ କ'ଣ ହେଉଛି ଆମେ ଜାଣିପାରିବାନି। ଯଦି କୌଣସି ଲୁଗାପଟା କିମ୍ବା କୌଣସି କପଡ଼ା ଶୁଖୁଥାଏ, ତେବେ ଏହା ଉପରେ ପାଣି ପଡ଼ିଲେ ବା ଆଲାରାମ ବା ସଂକେତ ବାଜିବାକୁ ଆରମ୍ଭ।
ଚାଳିତ ଜଳସେଚନ। ଆମ ଦେଶ ହେଉଛି ଭାରତ, ଜନବହୁଳ ଦେଶ। ଏଇ ଜଳ ଏଥିପାଇଁ କୃଷିର ଆବଶ୍ୟକତା ଅଛି। ଆମ ଭାରତରେ 50ରୁ 60% ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। ସେଥିପାଇଁ ମୁଁ ଏକ ପ୍ରୋଜେକ୍ଟ ବନେଇଛି। ମାନେ କୃଷିମାନଙ୍କର ମୁଖ୍ୟ କେତେ ଗୁଡ଼ିଏ ସମସ୍ୟା ଅଛି, ସେଥିରୁ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଜଳସେଚନ। ସେ ନିତିଦିନ କୃଷି କ୍ଷେତ୍ରକୁ ଯାଇ ଜଳସେଚନ କରିପାରିବେନି। ସେଥିପାଇଁ ମୁଁ ଗୋଟେ ବନେଇଛି ଅଟୋମେଟିକ୍ ଇରିଗେସନ୍ ସିଷ୍ଟମ୍, ପାଣି ଆବଶ୍ୟକ।
ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଢ଼େଇରୁ ଆସିଛି।
ପ୍ରୋଜେକ୍ଟ ନାଁ ହେଉଛି ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟ୍ ମ୍ୟାନେଜମେଣ୍ଟ, ଯାହାଫଳରେ ବିଦ୍ୟୁତକୁ ସଂରକ୍ଷଣ କରିକି ରଖିପାରିବା, ଯାହାଫଳରେ ବିଦ୍ୟୁତ ସଂରକ୍ଷଣ କଲେ ଆମେ ଭବିଷ୍ୟତରେ କାମରେ ଲାଗିପାରିବ। ଏ ହେଉଛି IR sensor, ଏ ହେଉଛି ଟର୍ବାଇନ୍, ଏ ହେଉଛି ସୋଲାର, ଏ ହେଉଛି ଲାଇଟ୍। ଏଇ ଦୁଇଟା ସୋଲାର ଆଉ ଟର୍ବାଇନ୍ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ଏ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇକି ବ୍ୟାଟେରୀ ଦ୍ୱାରା ଷ୍ଟୋର ହେଉଛି, ଯାହାଫଳରେ ଏଇଠିକି ଯାଉଛି। ତାପରେ ଏଇଟା, ତାପରେ କାମ କ'ଣ ନା ଏଇଟା ଯେତେବେଳେ ଆବଶ୍ୟକ ସମୟରେ କୌଣସି ଗାଡ଼ି ବା ଲୋକମାନେ ଆସିଲେ ଏଇଟା ଲାଇଟ୍ ଲାଗିବ। ଯେତେବେଳେ ଅନାବଶ୍ୟକ ସମୟରେ କୌଣସି ବ୍ୟକ୍ତି ବା ଗଲେ ଭାରି, ତାପରେ ଲାଇଟ୍ ବନ୍ଦ ହେଇଯିବ, ଯାହାଫଳରେ
ସତ୍ୟବ୍ରତ ଅଛି, ସ୍କୁଲ ନାମ ପଞ୍ଚାୟତ ହାଇସ୍କୁଲ ମାଧପୁର। ମୋ ପ୍ରୋଜେକ୍ଟର ପ୍ରକଳ୍ପ ହେଉଛି ଯେ ଟ୍ରେନ୍ ଆକ୍ସିଡେଣ୍ଟ ପ୍ରିଭେନ୍ସନ୍। ଯେଉଁ ସଡ଼କ ଯେଉଁ ରେଳ ଦୁର୍ଘଟଣା ଘଟୁଛି, ତ ତାର କ୍ଷୟକ୍ଷତିର ମାପଟାକୁ ଆମେ କମାଇ ପାରିବା। ଆଉ ଉପରେ ଗୋଟେ ବଜର ଲାଗିଛି, କିଛି ବ୍ୟାଟେରୀ ଆଉ ତାର ଦ୍ୱାରା ଏଇଟା ମୋର ପ୍ରକଳ୍ପଟି ଗଠିତ ହେଇଛି, ବ୍ୟବହାର ହେଉଛି। ତ ଏଇଥିରେ କ'ଣ ହେଉଛି ନା, ଏଇ ଯେଉଁ ଆଇଆର୍ ସେନ୍ସର ଲାଗିଛି, ଟ୍ରେନ୍ ଷ୍ଟାର୍ଟ ହେଲା ମାତ୍ରେ ଏୟାର ସେନ୍ସରଟା କାର୍ଯ୍ୟ କରିବା ଆରମ୍ଭ କରିଦିଏ। ଆଉ ତାର ଗୋଟେ କିଛି ଡିଷ୍ଟାନ୍ସ ମଧ୍ୟରେ ତାର ଇଣ୍ଡିଭିଜୁଆଲ ରେ ଥାଏ। ତ ସେଇ ରେ ଭିତରେ କୌଣସି ଜୀବ କିମ୍ବା ହାତୀ ହଉ କି ସେ ମଣିଷ ହଉ, ଯେକୌଣସି ଜୀବ ଆସେ ଭାରି, ତେବେ ତାକୁ କ୍ୟାପଚର କରିଦେବ। କ୍ୟାପଚର କରିନା ରିଫ୍ଲେକ୍ଟ କରିବ ରେଟାକୁ। ତାପରେ ଆଇଆର୍ ସେନ୍ସର ଡାଟା କ୍ୟାପଚର ଦେଇକି ଡାଟା କ୍ୟାପଚର, ତାପରେ ସିଗ୍ନାଲ ଦେବ ବଜରକୁ। ବଜରକୁ ଦେଲା ମାତ୍ରେ ବଜରଟା ବାଜି ଯାଉଥିବ। ତ ଏହା ଦ୍ୱାରା ପାଇଲଟ ସାର୍, ଏଇ ଯେଉଁ ଏୟାର ବେଲୁନଟା ଥିବ, ଯଦି ବି ସେ ନ ଉଠେ, ତେବେ ସେ କ'ଣ କରିବ ନା ପାଇଲଟ ହାତରେ ସୁଇଚ୍ ଥିବ, ସେ ଫାଷ୍ଟ ଗାଡ଼ିର
ୱେଷ୍ଟ ପ୍ଲାଷ୍ଟିକ ରୋଡ଼, ପ୍ଲାଷ୍ଟିକ ଯେଉଁ ଗାଁ ଦାଣ୍ଡରେ ଗାଈ ଗୋରୁ ଖାଇ ଦେଉଛନ୍ତି, ହଜମ ନ ହେବାରୁ ଅନାହାରରେ ମରିଯାଉଛନ୍ତି। ସେଥିପାଇଁ ଯେଉଁ ପ୍ଲାଷ୍ଟିକ ଗାଡ଼ି ବିକିବିନି, ତାପରେ ରାସ୍ତା ହେଉଛି।
ବାଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ। ଏହା ହେଉଛି ମୂଷା ଧରା, ଆଧୁନିକ ମୂଷା ଧରା ଯନ୍ତ୍ର। ଏଠି ମୂଷା ପାଇଁ ଖାଦ୍ୟ ରଖାହେଇଛି। ମୂଷା ଯେମିତି ଆକର୍ଷିତ ହେବ, ଯେମିତି ସୁଇଚ୍ ଅନ୍ କଲେ ସର୍କିଟ୍ କମ୍ପ୍ଲିଟ୍ ହୁଏ, ସେମିତି ଏ ଭିତରେ ଦୁଇଟା ତାର ଅଛି। ଯେତେବେଳେ ମୂଷା ଆସି ଏ ଭିତରେ ବସିବ, ସେତେବେଳେ ଏଇଟା ବନ୍ଦ ହେଇଯିବ।
ସେପାରେଟର, ଡଷ୍ଟ ସେପାରେଟର, ଏହା କେତେକ ପଦାର୍ଥର ଗୁଣ୍ଡକୁ ଅଲଗା କରିବା ପାଇଁ ହେଲେ।
My name is Susmita Patnaik. School name Vidya.
Okay, about your project? What is your project name?
Agriculture spray vehicle.
Okay.
କୃଷି ଜମିରେ କେମିତି ଗାଡ଼ି ଗଡ଼ିଲେ କେମିତି ପାଣି ହେବ, କୀଟନାଶକ ଓ ଜଳର ମିଶ୍ରଣରେ କେମିତି ପାଣି ହେବ।
ନାମ ହେଉଛି ଜଳପୂର୍ଣ୍ଣତାର ସଂକେତ।
ଓକେ।
ସଂଯୋଗ କରାଯାଇଛି। ତାପରେ ୟାକୁ ବଜର ସହିତ ସଂଯୋଗ କରାଯାଏ, ଯେତେବେଳେ ପାଣିର ସ୍ତର ବଢ଼ି ବଢ଼ି
I'm Archita Sahu of class 8 of OAV Rajmohanpur Hindol. So today I'm going to represent my project on small scale sustainable farming. So what is sustainable farming? So sustainable farming is a type of farming in which we use water and other natural resources in a sustainable way so that we can preserve it for our future use. So here we can see drip irrigation. So in drip irrigation we can see that the watering is done in a drip by drip way. You can see right here. Then here it is vertical farming. So the main motive of this project is that as the population is growing, because of the growth of the population, we need some area for agricultural practices. So that's why this vertical farming is done in a lay space. In this way, the water is given to these plants, and in this way we can plant a lots of crops in a multiple way. Then we can see rooftop farming. It is done in less place, and why we can waste lots of space over the roof. So that's why we do this type of farming. In this way, it not only beneficial for our farming, but also by doing this farming, the for people from going in and come out. Then we can see there is a water tank. Through this water tank, we can water these plants in a drip by drip method. With
ଖାଇବା ଚାଲିଛି ଆମର, ଭାତ, ଡାଲି, ଖଟା, ତରକାରୀ। ଆଜ୍ଞା ସାର୍, ଏଇଟା ସାର୍ ଭିଡ଼ିଓ ଚାଲୁଛି, ୟୁଟ୍ୟୁବରେ ପଡ଼ିବ ସାର୍। ବର୍ତ୍ତମାନ ଏବେ ସାର୍ ଆମର ଖଟା ବାଢୁଛନ୍ତି ସାର୍।
ଆମେ ଘରର ବାଲକୋନି ସୁସଜ୍ଜିତ କରି ରଖିବା। ଏଥିରେ ପନିପରିବା ଗଛ କିମ୍ବା ସୋଲାର ସେଲ୍ ଦ୍ୱାରା ମୋଟର ପମ୍ପ ମାଧ୍ୟମରେ ଉପରକୁ ଉଠାଇ ଜଳ ଦେବା।
ଏଠି ବହୁତ ସାରା ପ୍ରୋଜେକ୍ଟ ଅଛି, କ'ଣ ଖାଇବା ପାଇଁ ପଳେଇଛନ୍ତି ସବୁ ପିଲା, କେହି ନାହାନ୍ତି।
My name is Gunjan Sahu. Our school name is Janamangal Government UP School, Hatura. My project name is Smart Automatic Plant Water Irrigation. ଅର୍ଥାତ୍ ଅତ୍ୟାଧୁନିକ ସ୍ୱୟଂଚାଳିତ ବୃକ୍ଷ ଜଳସେଚନ ଯନ୍ତ୍ର। ଏଇଟା ଯେଉଁ ଅଛି ମିନି ୱାଟର ପମ୍ପର ପାଇପ୍, ଇଏ କ'ଣ କରିବ ନା ମୂର୍ତ୍ତିକାକୁ ଆଉ ମୂର୍ତ୍ତିକା ଉଦ୍ଭିଦକୁ ଜଳ ଯୋଗାଇବ। ଇଏ କ'ଣ କରିବ ସେନ୍ସର? ଇଏ କରିବ କି ମାନେ ମୂର୍ତ୍ତିକା କେତେ ପରିମାଣର ଆର୍ଦ୍ର ଅଛି ଆଉ କେତେ ପରିମାଣର ଶୁଷ୍କ ଅଛି, ତାକୁ ସେ ମାପିବ ସେନ୍ସର ଦ୍ୱାରା। ଯେଉଁ ସେନ୍ସର ଯେଉଁଟା ପ୍ରେରିତ କରିବ ଯେଉଁ ଶକ୍ତିଟା, ମାନେ ତାପ ଶକ୍ତି ବିଦ୍ୟୁତଟା, ଇଏ ଗ୍ରହଣ କରିବ। ଇଏ ଗ୍ରହଣ କରିକିନା ଇଏ ଏଇ ମିନି ୱାଟର ପମ୍ପକୁ ଛାଡ଼ିବ। ମିନି ୱାଟର ପମ୍ପ କ'ଣ କରିବ ନା ଆର୍ଦ୍ର ଅଛି ବୋଲି ବଜର ବାଜିବ। ଆର୍ଦ୍ର ଅଛି ବୋଲି ବଜର ବାଜିଲେ ଆଉ ପାଣି ଦେବନି। ଶୁଷ୍କ ଅଛି, ଶୁଷ୍କ ଥିଲେ ଏଠିକି ଯେତେବେଳେ ବିଦ୍ୟୁତ ଇଏ ପଠେଇବ, ତାପରେ ଶୁଷ୍କ ଅଛି ବୋଲି ଆବଶ୍ୟକ ପରିମାଣର ଜଳ ଦେଇଦେବ। ଆବଶ୍ୟକ ପରିମାଣର ଜଳ ଦେଇ ସାରିଲା ପରେ ଆପେ ଆପେ ବଜର ବନ୍ଦ ହେଇଯିବ। ଏଠୁ କୃଷକ ଜାଣିପାରିବ କି ମୋ ଜମିରେ ପାଣି ଆବଶ୍ୟକ ପରିମାଣର ହେଇଗଲା।
ଏହି ମେସିନ୍ ମାଧ୍ୟମରେ ଆମେ ଶସ୍ୟକୁ ପୋକମାନଙ୍କ ଆକ୍ରମଣରୁ ରକ୍ଷା କରିପାରିବା। ଏହି ପ୍ଲାଷ୍ଟିକ୍ ବାଲ୍ଟିରେ ଗୋଟିଏ ଗୋଟିଏ।
ଶୁଭମ ସରିତା ସାହୁ, ଗୋପବନ୍ଧୁ ହାଇସ୍କୁଲ, ଖଳିବେରଣା। ଆମ ପ୍ରୋଜେକ୍ଟର ନାଁ ହେଉଛି ରିଡ୍ୟୁସ୍ ଗ୍ଲୋବାଲ୍ ୱାର୍ମିଂ। ୱାର୍ମିଂ କହିଲେ ହେଉଛି ବିଶ୍ୱତାପନ। ବିଶ୍ୱତାପନ ହେଉଛି ଆମ ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧିକୁ ବିଶ୍ୱତାପନ କୁହାଯାଏ। ଏହା ଆମେ କିପରି କମାଇପାରିବା? ତାର ପ୍ରମୁଖ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି, ଯାହା ଯୋଗୁଁ କଳକାରଖାନା ବିସ୍ତାର ବଢ଼ୁଛି ଏବଂ ସେଥିରେ ପ୍ରଚୁର ପରିମାଣର ଧୂଆଁ ମିଶି ବାୟୁକୁ ପ୍ରଦୂଷିତ କରୁଛି ଏବଂ ତାର ତାପମାତ୍ରା ବଢ଼ୁଛି ଏବଂ ଅଙ୍ଗାରକାମ୍ଳ ମିଥେନ୍।
ସ୍ୱାସ୍ଥ୍ୟ ଓ ପରିଷ୍କାରତା। ଆଉ ସ୍ୱାସ୍ଥ୍ୟ ହେଉଛି ମନୁଷ୍ୟର ସବୁଠାରୁ ସର୍ବଶ୍ରେଷ୍ଠ ସମ୍ପଦ। ତେଣୁ ଆମ ଦେହ ଯେତେବେଳେ ଅସୁସ୍ଥ ରହିବ, ଆମେ କୌଣସି କାର୍ଯ୍ୟ ସଠିକ୍ ଭାବେ କରିପାରିବା ନାହିଁ କି ତା ଉପରେ ମନ ଲାଗିପାରିବ ନାହିଁ। କିନ୍ତୁ ଯଦି ଆମର ଦେହ ଭଲ ରହିବ, ଆମେ
ସ୍ମୃତିବାନ ସାହୁ। ମୋ ପ୍ରୋଜେକ୍ଟର ନାମ ହେଉଛି ଆବର୍ଜନା ପରିଚାଳନା। ପ୍ରତ୍ୟେକ ଦିନ ବଡ଼ ବଡ଼ ହୋଟେଲ ମାନଙ୍କରେ ହେଉ, ବ୍ରତଘର ହେଉ, ଭୋଜି ଭାତରେ ହେଉ, ଆମର ବଳକା ଖାଦ୍ୟ ଏଣେ ତେଣେ ପକାଯାଏ। ତେଣୁ ମୁଁ ଏହାକୁ ରୋକିବା ପାଇଁ ଏକ ପ୍ରୋଜେକ୍ଟ ତିଆରି କରିଛି, ଯାହାର ନାମ ହେଉଛି ଆବର୍ଜନା ପରିଚାଳନା। ଭାତ ହେଉଛି ଆମର ଜାତୀୟ ଖାଦ୍ୟ। ଏହାକୁ ଆମେ ଏଣେ ତେଣେ ପକାଇ ପରିବେଶ ଦୂଷିତ କରୁଛନ୍ତି। ଏହାକୁ ଆମେ ଖରାରେ ଶୁଖାଇ ଗୁଣ୍ଡ କରି ମତ୍ସ୍ୟମାନଙ୍କୁ ଖାଦ୍ୟ ଦେଇପାରିବା। ପରିବା ଚୋପାକୁ ମଧ୍ୟ ଆମେ ଏଣେ ତେଣେ ପକାଇ ପରିବେଶ ଦୂଷିତ କରୁଛନ୍ତି। ଏହାକୁ ମଧ୍ୟ ଆମେ ଖରାରେ ଶୁଖାଇ ଗୁଣ୍ଡ କରି ଗୋଖାଦ୍ୟ ରୂପେ ବ୍ୟବହାର କରିପାରିବା।
My name is Archita Sahu. The name of our school is Ranjakol Community School. Sir, ମୋ ପ୍ରୋଜେକ୍ଟର ନାଁ ହେଉଛି ପବନରୁ ବିଦ୍ୟୁତ ଶକ୍ତି। ୟା ବିଷୟରେ ହେଉଛି କି
ମୁଁ ଚତୁର୍ଥ ଶ୍ରେଣୀର ଛାତ୍ର। ମୋ ପ୍ରକଳ୍ପର ନାମ ହେଉଛି ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା। ଇଏ ହେଉଛି ସ୍ମାର୍ଟ ହ୍ୟାଣ୍ଡ ୱାଶ୍। ଆମେ ଖାଦ୍ୟ ପୂର୍ବରୁ ହ୍ୟାଣ୍ଡ ୱାଶ୍ ବ୍ୟବହାର କରୁ ଓ ଖାଦ୍ୟ ପରେ ବି ହ୍ୟାଣ୍ଡ ୱାଶ୍ ବ୍ୟବହାର କରୁ। ଲାଟ୍ରିନ୍ ଗଲା ପରେ ବି ଆମେ ହ୍ୟାଣ୍ଡ ୱାଶ୍ ବ୍ୟବହାର କରୁ।
ଦେଇ ଚାଷ୍ଟ।
ଇଏ ହେଉଛି ଡ୍ରେନ୍ ଜାମ୍ କ୍ଲିନର। ପିଲାମାନେ ଖାଦ୍ୟ ଖାଇଲା ବେଳେ ଶୁଙ୍କୁଟି ପଡ଼ି ଡ୍ରେନ୍ ଫୋପାଡ଼ି।
ଆମେ ପ୍ରଥମେ ଗୋଟିଏ ବୋରୱେଲ୍ ରିଚାର୍ଜର ଏକ ପ୍ରୋଜେକ୍ଟ କରିଛୁ। ଏହା ପ୍ରଥମ
ଯାହା ତିନି ସ୍ତର ବିଶିଷ୍ଟ। ପ୍ରଥମ ସ୍ତରରେ ବାଲି ଏବଂ ଦ୍ୱିତୀୟ ସ୍ତରରେ ଟିକେ ଛୋଟ ପଥର ଏବଂ ତୃତୀୟ ସ୍ତରରେ ବଡ଼ ବଡ଼ ପଥର ଅଛି, ଯାହାକି ବର୍ଷା ଜଳକୁ ଫିଲ୍ଟରେସନ୍ କରିଥାଏ।
ସୌରଶକ୍ତିକୁ ଉପଯୋଗ କରି କିପରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା। ପବନ କଳକୁ ବୁଲେଇ ଯାହାଦ୍ୱାରା ସୌରଶକ୍ତି ଦ୍ୱାରା ଲାଇଟ୍ ବିଦ୍ୟୁତ ଶକ୍ତି ଉତ୍ପନ୍ନ, ପବନ।
ଜଳସେଚନ ବ୍ୟବସ୍ଥା, ଆମେ କିପରି ସୌରସେଚନକୁ ବ୍ୟବହାର କରିପାରିବା? ତ ଆମେ ଆଗକାଳରେ ଯେତେବେଳେ ସବୁ ବ୍ୟବହାର କରାହେଉଥିଲା ମଟର, ସେତେବେଳେ ପାଣି ଆଉ ବେଶୀ ବିଦ୍ୟୁତ ବି ଖର୍ଚ୍ଚ ହେବନି।
ପ୍ରଥମେ ଆମେ ବର୍ଷା ଜଳକୁ ଆମର ସଂଗୃହୀତ କରିବା। ତାପରେ ପାଣି ଟାଙ୍କିରେ ଆମେ ତାକୁ ରଖିବା। ତାପରେ ସେଟାକୁ ସ୍ୱଚ୍ଛ କରି ଆମେ ଆମ କୂଅରେ ଦେଇ
ମୋର ପ୍ରଥମେ ବର୍ଷା ଜଳ ଯେତେବେଳେ ହୋଇଥାଏ, ଆମେ ତାକୁ। ପ୍ରୋଜେକ୍ଟର ନାଁ ହେଉଛି ଆମ ପରିବେଶ, ବୃକ୍ଷ ହିଁ ଜୀବନ। ଆଜିକାଲି ଯୁଗରେ ଆମ ପରିବେଶ ବହୁତ ବିପଦକୁ ଲାଗୁଛି, କାରଣ
ଆଧୁନିକ ଯୁଗରେ ସହର ଗାଁ ସବୁଠାରେ ରାସ୍ତାର ମଣିଷ ଦ୍ୱାରା ଚାଲୁ ଏବଂ
Our project name is Integrated Farming System. Panchayat high school, Mahalanda. ପ୍ରୋଜେକ୍ଟର ନାଁ ହେଉଛି ପରିବେଶ ସୁରକ୍ଷା। ଆମର ପରିବେଶ ନିହାତି ଦରକାର ଆମର ବଞ୍ଚିବା ପାଇଁ। ଆମର ବଞ୍ଚିବା ପାଇଁ ଏକ ସୁସ୍ଥ ପରିବେଶ ଦରକାର। ସେଥିପାଇଁ ଆମର ଅଛି ଏହି କାର୍ବନ ଡାଇଅକ୍ସାଇଡ଼।
ମୁଁ ରାଶିପାଳ ହାଇସ୍କୁଲରୁ ଆସିଅଛି। ମୋ ପ୍ରୋଜେକ୍ଟର ନାଁ ହେଲା ଟେରାକୋଟା ଏୟାର କଣ୍ଡିସନର। ଆମେ କିପରି ପ୍ରାକୃତିକ ଭାବେ, ପ୍ରାକୃତିକ ଉପାୟରେ କିପରି ଆମେ ଥଣ୍ଡାକରଣ କରିବା? ଆମେ ଏସି ବ୍ୟବହାର ଦ୍ୱାରା ଆମର ବିଦ୍ୟୁତ ଅଧିକ ଖର୍ଚ୍ଚ ହୁଏ।
ବ୍ୟବହାର କରିଥାଉ, ତାହାର କିଛି ନା ଦିନ ଅନ୍ତ ହୋଇଯାଏ। ଯେତେବେଳେ ଆମେ ପ୍ରାକୃତିକ ଫସଲ, ପ୍ରାକୃତିକ ଜିନିଷ ଉପରେ ନିର୍ଭର କରିବା, ତାହା କେବେ ସରିପାରିବ ନାହିଁ। ତେଣୁକରି ଆମେ ଧାରଣ କୃଷି କଲେ ମୁଖ୍ୟତଃ
ତା ଗଛଟି ପଚି ମରିଯାଉ ଅଧିକ ବ୍ୟାକ୍ଟେରିଆ ହେବା ଦ୍ୱାରା ଆମେ ସେଥିପାଇଁ।
ଆମେ ପ୍ରତ୍ୟେକ ଦିନ ଗ୍ରୀନ୍ ଏନର୍ଜି, ଗ୍ରୀନ୍ ଏନର୍ଜି ସବୁଜ ଶକ୍ତି। ଆମେ ଏଇ ସବୁଜ ଶକ୍ତିରେ ଆମ ଲାଇଟ୍ କିମ୍ବା ଯାହା ସବୁ ଅଛି।
ଯେଉଁ ଟେଷ୍ଟି ଟେଷ୍ଟି ପୁରା କମଳା ଫମଳା ସବୁ ଜିନିଷ ଅଛି, ଏଇଟା କ'ଣ ମୋତେ ଦେବ ନା କ'ଣ ଖାଲି କୁହ? ଦେବ ତ? ହଉ, କୁହ, କ'ଣ କହିବ ପ୍ରୋଜେକ୍ଟ କ'ଣ କେମିତି, କୋଉଟା ଆମେ ଖାଇପାରିବୁ ଫାଷ୍ଟ କୁହ କୋଉଟା?
ଆମେ ହେଲ୍ଦି ଫୁଡ୍ ଖାଇପାରିବା।
ହେଲ୍ଦି ଫୁଡ୍, ଠିକ୍ ଅଛି। ତାପରେ କୋଉଟା ହେଲ୍ଦି ଫୁଡ୍?
ଏଇଟା ହେଲ୍ଦି ଫୁଡ୍।
ଆଚ୍ଛା, କ'ଣ କ'ଣ ହେଲ୍ଦି ଫୁଡ଼୍ରେ ଅଛି ତଥାପି?
ହେଲ୍ଦି ଫୁଡ଼୍ରେ ଅଛି ଆପଲ୍, ଅଙ୍ଗୁର।
ଠିକ୍ ଅଛି, ଗଲାବେଳେ ସବୁ ଦେଇକି ଯିବ। ହଉ।
ବନେଇଛି, ସେଟା ପୃଥିବୀ ବଞ୍ଚାଅ ବିଷୟରେ।
ଜଳକୁ ଆମେ ସଂରକ୍ଷଣ କରି ରଖିବା। ବର୍ଷା
ଏସବୁ ହେଉଛି ଜଙ୍କ ଫୁଡ଼୍। ଏଇ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଆମର ବିଭିନ୍ନ ଦେହ ଅସୁସ୍ଥ।
ରେନ୍ ୱାଟର ହାର୍ଭେଷ୍ଟିଂ, ବର୍ଷା ଜଳକୁ କିପରି ଆମେ ସଞ୍ଚିତ କରିକି
ଆମ ସ୍କୁଲର ଦୁଇ ଜଣ ଛାତ୍ରୀକୁ ଆମେ ଦେଖିଉଛେ। ସେମାନେ ଆଜି ଆମ ସ୍କୁଲର ଯେହେତୁ ବ୍ଲକ୍ ଲେଭେଲ୍ କମ୍ପିଟିସନ୍ ସବୁ ଜିନିଷ ଦେଖିଲେ, ବହୁତ ଭେରାଇଟି ଟାଇପ୍ର ପ୍ରୋଜେକ୍ଟ ଆଉ ବହୁତ ସ୍କୁଲର ପିଲାମାନେ ସବୁ ଆସିଥିଲେ ସ୍କୁଲ। ସେମାନେ ତାଙ୍କର ଅନୁଭୂତିଟା ବର୍ତ୍ତମାନ ଆମ ସହିତ ସେୟାର କରିବେ। କ'ଣ ଆଦ୍ୟାଶା, କେମିତି ଲାଗିଲା ତୁମ ସ୍କୁଲର କମ୍ପିଟିସନ୍? କେମିତି ବ୍ଲକ୍ ଲେଭେଲର ସାଇନ୍ସ କମ୍ପିଟିସନ୍ ତୁମକୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା ବିଭିନ୍ନ ପ୍ରକାର ସାଇନ୍ସ ଏକ୍ଜିବିସନ୍ ଦେଖି ଏବଂ ଚେଷ୍ଟା କରିବି ୟାଠୁ ଭଲ ମୁଁ କରିବା ପାଇଁ।
ଆଶା କରୁଛି ଆପଣଙ୍କୁ ସବୁ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯେଉଁ ବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଯେଉଁ ପ୍ରୋଜେକ୍ଟ, ଯେଉଁ AI, ଯେଉଁ ଟେକ୍ନୋଲୋଜି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ କମେଣ୍ଟରେ ନିହାତି ଏଇ ଜିନିଷ ଜଣାଇବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବାକୁ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଗୁଡ଼୍ ବାଏ।